Hello my dear viewers, welcome to my YouTube channel. ଆଜି ଏ ଭିଡ଼ିଓରେ ଆମେ ଦେଖିପାରିବା ଯେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା
ଜିନିଷ ବିକ୍ରି ହଉଛି
ଠିକ ଦେଖିବା।
ଆଦିବାସୀ ମେଳା 2025।
ଏଇଟା ହଉଛି ଏକ୍ଜିବିସନ ଗ୍ରାଉଣ୍ଡ।
ଦେଖିପାରୁଛନ୍ତି, ବର୍ତ୍ତମାନ ଗେଟ୍ ପାଖରେ ଆମେ ପହଞ୍ଚିଗଲୁଣି। ଆଦିବାସୀ ମେଳା 2025। ତେଣୁ ୟା ଭିତରେ କ'ଣ ସବୁ ରହିଛି, କେତେ ପ୍ରକାର ଆଦିବାସୀ ସରଞ୍ଜାମ ତା ଭିତରେ ଅଛି, ତା ସହିତ କ'ଣ କ'ଣ ଜିନିଷ ତା ଭିତରେ ବିକ୍ରି ହେଉଛି ଏବଂ ସବୁକିଛି ଆମେ ଏଇ ଭିଡ଼ିଓରେ ଦେଖିପାରିବା।
ଏଇ ଏଇଠୁ ଉଠେଇଦେବ ଫଟୋଟା ଯେ ଠିକ ହବ।
ଦେଖନ୍ତୁ ଜନଗହଳି, ହେଲା ସନ୍ଧ୍ୟା ସମୟ। ତେଣୁ ଆସନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଏବଂ ଆଦିବାସୀ ମେଳାର ମଜା ନେବା।
ଓହୋ, ଏରା ଏମିତି ଅଛି କି?
ଆଗଟା ଲାଗନା ଦେଖି ଦେଖା।
ଇଆଡ଼େ ବା ଯାଉଛନ୍ତି, ଇଆଡ଼େ ଆସିବା।
ଏଇ ଆଗଟା ଚାଲ, ଲାଇଟ୍ ପଡୁଛି। ଆଉ କଣ କାମ ଅଛି? କିଣିବାଟେ ଲୋକ ନଥିବେ ବେଶୀ।
ଆଁ।
କିଣିବାଟେ ଲୋକ ବେଶୀ ନଥିବେ, ଡେକୋରେସନ ଅଧିକା ଲୋକ। ସେଟା ବି ଡିଜାଇନ ହେଲା, ଏଇଟା ମୁହଁ ରଖିପାରିବ ଏଇଟା।
ଓହୋ, ଏଟା କ'ଣ ହଳଦୀ?
ଝାଡୁ।
ବେଶୀ ପଇସା, କମ ପଇସା?
ଏଇଟା
ମୟୂରଭଞ୍ଜ କପ୍ତିପଦା।
ବନଉଛି ଲାଇଫ ପୁରା।
ପୁରା ଲାଗୁଛି। ଏଟା ବିଭିନ୍ନ SHG group ବିଭିନ୍ନ ପ୍ରକାର ଆଣୁଛି ନାଇଁ କି?
ବିଭିନ୍ନ SHG ବିରାଟ ଏରିଆରେ ହଉଛି।
ଆଁ।
ବିରାଟ ଏରିଆରେ ହଉଛି। ଏଇପଟେ ବି ଦେଖ।
କ'ଣ ଖାଇବା କୋଉଠି ଦେଖିଲୁ?
ଆଉ ସବୁଠୁ ଅଧିକା ପଇସା।
ହଉ ଯେ, ହେଲେ ବି ଟେଷ୍ଟ କରିବା ଟିକେ କ'ଣ ଅଛି।
ଏଇଠି ଟେଷ୍ଟ କରିବ, ତାଠୁ ଭଲ ବାହାରେ ଯାଇକି ହୋଟେଲରେ ଖାଇବ।
କଚୋରି ଚାଟେ, ପାପଡ଼ି ଚାଟେ।
15 ଜାନୁଆରୀ ଆଜି ନା?
ଆଁ।
ଆଜି ରାକ୍ଷୀ।
ଏଇଟା ପାଇବା ହବନି?
ହଁ, ହବ ବା, ସେଇଟା ତ କହିଲି ବୁଲି। ନାଇଁ, ତଳେ କିଛି ନାହିଁ, ତଳେ ମାଟିଟା ମାଟି ଉପରେ ଏଇଟା ପକେଇ ଦେଇଛି କଣ ଯେ।
ଆଁ।
ଭେରାଇଟି ଅଫ ଚାବି ରିଙ୍ଗ କେତେ?
120।
କେତେ? 6ଟାକୁ 150।
ମିଲେଟ୍ କହିଲେ କ'ଣ କି?
ବାଜରା।
ହଁ, ସେଇ ବାଜରା ଫାଜରା ଏଇ ଟାଇପ୍ର ଜିନିଷ ଗୁଡ଼ା ମିଲେଟ୍।
150 ଟଙ୍କା। 200।
ତ ହଁ।
ବୁଗୁଡ଼ା। ହଉଛି ଫୁଲଦାନୀ କେତେ?
କେତେ?
1750।
ବାବାରେ, ବହୁତ। ଦେଖିବା ଟିକେ, ଦେଖି ଟିକେ, ଦେଖିଲ, ଦେଖିବା ଟିକେ, ଦେଖ। ପାନିଆ ଫାନିଆ।
ଝିଅ ନେଇଥିଲା ନା।
କି କୋଉ କାଠଟା ଏରା? କୋଉ କାଠ କିରେ?
କିଏ ଜାଣିଛି।
ବଢ଼ିଆ ହେଇଛି ନାଇଁ?
ଭଲ ଦିଶୁଛି ତ।
କୋଉ କାଠ ଏଟା? ଶାଗୁଆନ ନା? ନାଇଁ ମ, ଶାଗୁଆନ ନଥିବ। କେତେ ପଇସା ନେବାକୁ ଠିକ କହିଲ? 1600। ସମ୍ବଲପୁରୀ କନା।
ଭଲ ଅଛି ତ।
ଆଁ।
ସ୍ମୁଥ ଅଛି ତ। ସେଇ ଶାଢ଼ୀଟା କେତେ ଭାଇ?
ଏଗୁଡ଼ା ସବୁ
ଏଇ ଯୋଉ ପେଣ୍ଟିଂ ଗୁଡାକ ବଢିଆ କାନ୍ଥରେ ଲଗେଇଦବ, ୱାଲ ପେଣ୍ଟିଂ।
କୋଉଟା କି?
ସେଇ ଯୋଉ ମୁଣ୍ଡଟା ଅଛି।
ଏଇଠି ଦେଖିବା।
ଏଇଠି ଅଛି କେତେ ଭେରାଇଟି ଦେଖ।
ସେଟା ଗୋଟିଏ ମାତ୍ର ଥିଲା ନାଇଁ? ଇଏ ଭାଇ, ରେଟ୍ କେତେ? 2200। ତମେ ଏଇଠି ଏଇ ଜାଗାରେ ଡିଫର କରୁଛି ଏତେ ଆଉ।
ଏଇଟା 1200।
କୋଉଟା?
ମୋର ତିନିଟା ଅଛି କି? ଗୋଟେଟା 1200 ଖାଲି।
ଗୋଟେ ହେଇଥିବ, ତିନିଟା।
ତିନିଟା କଣ କହିଲି?
ତିନିଟା ନାହିଁ।
ଆହୁରି ଅଧିକା କହୁଛ, ଠିକ ନବ।
ହଁ।
ସେ 2500 କହୁଛନ୍ତି, କେତେ କାଟି କାଟି କାଟିବ ଆଉ।
କେତେ ରେଟ୍? ଠିକ୍ ଠିକ୍ କେତେ ରେଟ୍ ହବ? କେତେ ଠିକ୍ ରେଟ୍ ହବ? ଚାର।
ତମର ଯୋଉ ଚାବି ନେଇଥିଲେ ସେଇ ସାରେ, ମୋଠୁ ଯୋଉ ଚାବି ନେଇଥିଲେ ସେଇ ସାରେ, ତାମାନେ ବାସ ଭିତରେ କିଛି ବାସ।
ଡେମନଷ୍ଟ୍ରେଟ୍ ହେଇଛି ଚାଷ। ଗୋଟେ ଗାଁଟାକୁ ବନେଇ ଦିଆହେଇଛି।
ଓହୋ।
ସେପଟଟା ଲିଭିଂ ଏରିଆଟା, ଘର ଘର ଅଛି। ତା ମଝିରେ ମଝିରେ ଟିକେ ଘାସ ଅଛି, ଏରିଆ ଅଛି। ତାପରେ ଗାଡ଼ି ଫାଡ଼ି ଯାଉଛି। ଏପଟେ ପୁରା ଚାଷ ଚାଲିଛି ପୁରା। ଏପଟେ ପାହାଡ଼ ଅଛି, ପାହାଡ଼ରୁ ପାଣି ଆସୁଛି, ଏପଟେ ଚାଷ ଚାଲିଛି ପୁରା। ଗୋଟେ ଗାଁଟାକୁ ବନେଇଛନ୍ତି ଆଉ।
ଫ୍ଲେଭର ଅଫ୍ ଓଡ଼ିଶା।
ମାଂସ।
ହଁ।
ବୁଢ଼ୀ ମାଂସ।
କିରା କୁଆଡ଼େ ଆହୁରି?
ହେ ପଛପଟେ ଆହୁରି ଅଛି।
ଭିଡ଼ିଓ ବହୁତ ଲମ୍ବା ମୋର। ପାଟୁ ପାଟୁ କରିଦେବି ଗୋଟେ।
ଏ କେମିତି ଡିଜାଇନ ହେଇଛି ଦେଖ, ପତ୍ର ରାକରେ, ଖଲି ପତ୍ର, ଖଲି ରାକ।
ଓ, ଖଲିରା।
ହଁ, ଏ ପଦ୍ମ ପତ୍ରରା।
ବାପରେ!
ଏଟିଏମ୍ ଟା ଅଛି ଏଇଠି।
ଏଁ?
ଏଟିଏମ୍ ଟା ଅଛି ଏଇଠି ଏ ଭିତରେ।
ପଇସା ବି ଦାନ ଉଠେଇବ ନାଇଁ?
ହଁ।
ଏଟା କିରା? ଏଟା ମାଟି ଏରେ।
ପଦ୍ମପତ୍ର ଗୁଡ଼ା। ହେଁ?
ଏ ଭିତରେ ବଇନା ଫଟୋ ଉଠେଇବ ନା କଣ? ସୋ ନାଇସ୍।
ବନେଇଛନ୍ତି।
ପତ୍ର।
ପତ୍ର।
ଏ ଭିତରେ ଗୋଟେ ଏଣ୍ଟ୍ରି ହେବା ଲାଗି ବାଟ ଅଛି ନା?
କୁଆଡ଼େ ଯାଉଛନ୍ତି ସବୁ? ଏଟା ପାର୍କିଂ ନାହିଁ।
ହଁ।
ପାର୍କିଂ ଟା କି ଆଉ?
କ'ଣ ଏଟା?
କେଜାଣି, ଗଲେ ଜଣା ପଡ଼ିବ। ପାର୍କିଂଟା ହେଇଥିବ ନହେଲେ।
ଚାଲ ଦେଖିବା।
ଗଲେ ସିନା ଜଣା ପଡ଼ିବ। ଏତେ ଲୋକ।
ଏଟା କୁଆଡ଼େ ଲାଇନ୍ ହାଡ଼େ କୁଆଡ଼େ ଯେ?
ଲାଇନ୍ ନାହିଁ।
ହଁ।
ଚାରିଆଡ଼େ ଲୋକ, ଏପଟେ ବି ମିଳୁଛି କଣ।
ନାଇଁ, ଏଟା ଲାଇନ୍ରେ ଆସୁଛନ୍ତି ନି?
ଓହୋ, ଏଇପଟେ ଡେକୋରେସନଟା ହେଇଛି, ଏ ପୁରା ଆଦିବାସୀ ଘର ପୁରା ବନା ହେଇଛି। ହେଇଥିଲାଗି ଏଇଟା ଭିଡ଼ ଥିବ। ସେଇଟା ମେନ୍ ଅଛି। ଆଡ଼େ ଦୋକାନ ଥିଲା। ଆକ୍ଚୁଆଲି ପୁରା ଯୋଉ ଡେମନଷ୍ଟ୍ରେଟ୍ ତା ଘରଟା ପୁରା।
ଦେଖୁନୁ, ଲୋକ ବା ସବୁଆଡ଼େ ଲାଇନ୍ କରିନା ପୁରା ଆସନ୍ତି।
ଭିଡ଼ ହେଇଭଳିଆ ଏଇପଟେ। ଏଇଟାକୁ ତ ଦେଖିବାକୁ ସବୁ ଆଦିବାସୀ ସେମାନେ ପୁରା ଘର ବନେଇକି ଲୋକ ବି ଅଛନ୍ତି, ରହୁଛନ୍ତି ଏଇଟା। 2-4 ଦିନ ଲାଗି ସେମାନେ ଉଠେଇ ଆଣି ସେଠି ଘର ବନେଇ ସେମାନେ ରହୁଛନ୍ତି।
ରହୁଛି କି?
ଏଇ ଲୋକ ବସିଛନ୍ତି ଏ ଭିତରେ ଆଦିବାସୀ।
କଣ୍ଡାମାଳି ଡଙ୍ଗର।
ଏଇଟା ଦେଖ, ଗୋଟେ ଲେଡ଼ିଜଟେ ବସିଛି ଏଇପଟେ। ଦେଖ, ଗୋଟେ ଲେଡ଼ିଜଟେ ବସିଛି।
ପରଜା ଘର। ଏଟା ଗଛ ପୁରା, ଏଇଟା ଘର ହେଇଯିବ।
ଘର ଉପରେ ପୁରା ପଡୁଛି।
ଏମାନେ ରହୁଛନ୍ତି ଟିକେ ଆଉ ରାତିରେ ବି ଆଉ।
ଏଇନା ରହୁଛି ଆଉ।
ପରଜା ଘର।
ଇଏ ହେଇଛି, ସେ ବନେଇଛି ପୁରା ଆଉ।
ଆଉ ଘରଟା ଭିତରଟା ବି ବଢ଼ିଆ କରିଦିଅ।
କେମିତି ବନେଇଲେ?
ହଁ।
ବନେଇଲେ କେମିତି? ସିମେଣ୍ଟ?
ମାଟି ହେଇଥିବ ନା ସିମେଣ୍ଟ?
ମାଟିରେ ପୁରା ରିଅଲ ଘର ବନେଇ ଦେଇଛି।
ତାଙ୍କ ଘରେ ବି ବନେଇଥିବ।
ସଫା ସୁତୁରା ବସିଛି ହେଇଛି, ବସିଛି ତାଙ୍କ ଲୋକ।
ଆସ ଆସ। ପାଉଁଜି ଭୂଇଁଆ ଘର। ମା ଠାକୁରାଣୀ।
ଲନ୍ ଲଥ୍।
ସବୁ ଘର ଦେଖ ତା ଡିଜାଇନ।
ଗୁହାଳ, କଳେଇ ପୁଞ୍ଜା।
ପୁରା ହାଇଫାଇ ଦିଶୁଛି ସବୁ।
ହେଁ, କଟିଂ କ'ଣ କ'ଣ ଲେଖା ହେଇଛି?
ଏଲୁ।
ଉପରେ ପାଣି ପଡ଼ିବନି ଆଉ ପଡ଼ିଲା ମାନେ।
ମନ୍ଦିର ଭଳିଆ ଘର ପୁରା।
ଗିରି ପର୍ବତ ଏରା କୋଉଠୁ ଆଣିଲେ ସବୁ କିନି ଏତେ ଗୁଟେ ଜିନିଷ ବୋହିନା ଏତେ ମାଟି?
କୁଆଡୁ କିଣାଣି କେବେ କରିଦେଲେ ନା କେଜାଣି।
କେମିତି?
ହଁ, ଆଦିବାସୀ ମେଳା ହୁଏ, ମୁଁ ଆସିନଥିଲି।
ଏରା ଦେଖିବା କଥା କିନ୍ତୁ ଭଲ ଏଇନା ଟିକେ ଦେଖିବା କଥା। ଆମେ ସେ କେତେ ଇନଭେଷ୍ଟ କରିଛନ୍ତି, ଆମେ ଖାଲି ଦେଖିବା ପାଇଁ ବୋଲି ନାହିଁ।
ଏଇଠି।
ଆଉ
ଚାଲ ଯାଇକି।
ଦେଖ ତାଙ୍କୁ ଦେଖ।
ହଁ।
କେମିତି ଫୁଲ ଲଗେଇଛ।
ଏମାନେ କୋଉ ଜାତି ଏମାନେ? ପେନୁଙ୍ଗି ଗ୍ରାମ।
କିସ୍ତି ଗୋଟା ଓହୋ।
ହଁ।
से आगे उंगली कीजिए, नहीं, उंगली से कीजिए। କିଷାନ ଘର, କିଷାନ ଲିଗା ଚାଷ। ତୁ କହିଲୁ ପଚାରିବାକୁ, ସାଙ୍ଗ ଗୋଟେ କଣ କରିପାରିବୁନି?
ହୋ ଓ ଆ।
ଓରାମ।
ଓରାମ।
ପାହାଡ଼ରୁ କଣ ପୁରା ପାଣି ଫାଣି ଯାଉଛି। ପଟେ ଖାଲି ଅଛି, ଆର୍ଟ କ୍ରାଫ୍ଟଟା ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ।
ଦେଖିଦେବା ଟିକେ।
ମାସ 2 ମାସ ଆଗେ।
Tribal village.
11:30 12ଟା ବେଳେ ସେଠୁ।
ପେପରଟା।
ପେପରଟା ଦେଖାଯାଉଛି।
ଷ୍ଟାଣ୍ଡଟା କଣ କରିବା?
ସେଇ ଘୁଞ୍ଚେଇ ଦେବା।
ଘୁଞ୍ଚେଇ କଣ ନବ?
ପେପରଟା ମାଟି।
ପୁରା ମାଟି ସବୁ, ପୁରା ମାଟିଟା। ହଁ।
ହରିବ ମାଟି।
कल दिन में होंगे ना, दुकान खुला रहेगा कल दिन में।
ମୁଣ୍ଡଟା ଝୁଲେଇ।
କାଠ ନୁହେଁ, ହସରା।
ବାଉଁଶର ଯୋଉ ହାତା ଗୁଡ଼ା ପତା ପତା।
ଏଇଟା ଦେଖୁନ, 350। କାଠର।
ରେଟ୍ ପ୍ରବଳ।
ହେଁ।
ରେଟ୍ ପ୍ରବଳ।
ଗୋଟେ ଷ୍ଟିକ୍ କେତେ?
30,000।
ହେଁ।
2000।
ଗୋଟିକ ଦେଖି ଦେଖି ଦେଖିଲ ଦେଖିଲ ଦେଖିଆ ଦେଖ, ପଲିସ ଦିଟାକୁ 4000, 2000 ଲେଖା।
ତାପରେ ଯୋଉ ଫଟୋ ବନିଲା ପରେ ଯୋଉଟା ମାରି ଦିଆଯାଏ, ସେଇଟା ପୁରା ଲଗେଇ ଦିଆହେଇଛି ଆଉ।
2000, 2000। ତା ରେଟ୍ କେତେ? ଠିକ୍ କେତେ ରେଟ୍ ତାର? ଆଁ, ଏତେ ଏତେ କ'ଣ ନେଉଛି ମ? ଏ ଯୋଉ
ଏଇଟା ମଣ୍ଡୁଆ।
ଇଏ କ'ଣ? ଇଏ କାମ କ'ଣ?
ଯୋଉ ପତ୍ରରେ ଦାନା କରି।
କୋଉଟା? ଇଏ ମ୍ୟାଡ଼ାମ, ଇଏ ଭାଇ କେତେ?
ଜଡ଼ ଆସିବ 7000।
ଆଁ?
ଜଡ଼ ଆସିବ 7000।
ଦୁଇଟାକୁ 7000।
କୋଉଥିରେ ଏଇଟା?
ଏଟା ପିତ୍ତଳ ବୋଧେ ନା? ପିତ୍ତଳ।
नहीं सकता।
ଇଏ କ'ଣ ଶାଢ଼ୀ ନା ସାଲ? ଇଏ କ'ଣ?
भूल हो रहा है मैडम, कभी भी हो
ଇଏ କ'ଣ ଶାଢ଼ୀ ଭାଇ? ଶାଢ଼ୀ, ଇଏ ଶାଢ଼ୀ?
कभी हो ही नहीं सकता मैडम।
हेलो, ये कौन साड़ी?
थ्री 2800 फिक्स प्राइस है, गवर्नमेंट प्राइस है मैडम, उससे 1 रुपया कम भी नहीं है, ज्यादा भी नहीं हो सकता। झूठ हम लोग नहीं बोल सकते मैडम, एक ही प्राइस है।
आसाम।
नहीं नहीं, मैं बोल रहा हूँ मैडम, क्योंकि ये 2100 में।
ସାଇଡଟା ବି ସେମିତି ନା?
इससे बड़ा है। हाँ, सेम प्राइस।
ये कौन, ये कितने का ये?
500, 550।
कितना रुपए?
600, 5।
ପଡ଼ିବ ବେତଟା ବୋଲି।
ବେତଟା ବୋଲି ଜଣା ପଡ଼ିବ। ଅବଶ୍ୟ ତାର ଅଛି।
हाँ, इस
ये କେତେ ଭାଇ?
White metal.
ନବ।
350।
350। ये कितना है?
350।
ये କୋଉଥିରେ ତିଆରି ହେଇଛି ଏଇଟା? ପଥର?
ମେଟାଲ।
ହେଁ?
ମେଟାଲ।
ମେଟାଲ। ଏଟା କୋଉ ମେଟାଲ?
Everyone item are metal, Washable.
ଏଟା କୋଉ ମେଟାଲ? ଏଟା ଓଜନ ବି ହେଇଛି। କୋଉ ମେଟାଲ ଏଟା?
ରଙ୍ଗ ତ ଦିଆହେଇଛି, କେମିତି ଜାଣିବୁ?
ଏ ହେ।
ଦାଦା, କତ ওটা? ଚପଲ।
ଦେଖିବା, ଚପଲ ଦେଖିବା। ଚପଲ ଟିକେ କତ ବୋଲଲେ?
ନର୍ମାଲ ପର୍ସଟା।
ମୋ ହାଙ୍ଗଟା ଗେଞ୍ଜି ହେଇଗଲା ନା। କେତେ ପଇସା ପଚାରିଲୁ?
ଗୋଟେ ହିଁ ଚେନ୍ ଅଛି, ଭିତରେ ଗୋଟେ ଚେନ୍ ଅଛି।
କେତେ ପଇସା ଇଏ ପଚାର ତ।
ଭାଇ, 450।
ଲୋକ କିଣୁଛନ୍ତି କି ନାହିଁ ମୁଁ ଜାଣିପାରୁନି।
ଦେଖୁଛନ୍ତି ଆମର।
ଆଁ?
ସବୁ ଦେଖି ଦେଖି ପଳଉଛନ୍ତି। ବହୁତ ଲୋକ ଯାଇ କିଣୁଥିବେ।
ଆଁ?
ବହୁତ କିଣୁଥିବେ ଲୋକ, କିଣୁଥିବେ।
ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଷ୍ଟଲ୍ ଗୁଡ଼ା କି କ'ଣ ଏଟା? ଷ୍ଟଲ୍ ଗୁଡ଼ା କି? ଏଠି ମାଳି ଫାଳି ଗୋଟେ ଅଛି ଦେଖେ।
और कुछ नहीं मैडम, कुर्ती टुर्ती कुछ चाहिए तो आ जाइएगा।
ସମୟ ନାହିଁ ଆଜି।
ଆଁ?
ମତେ ଫୋନ କଲେ, ମୁଁ ସାଇଡ୍ କରିଥିଲି, ସେଠି 10-12 ଜଣ ଅଛନ୍ତି।
ବାପରେ, ଇଏ ତ କେତେ
ମୁଁ ମତେ ଫୋନ କର।
ଏଇଟା କ'ଣ? ଏଇଟା କ'ଣ ବିକ୍ରି ପାଇଁ ନା କ'ଣ? ଏଇଟା କେତେ ହଜାର ହେଇଥିବ ପଚାରିଲୁ।
ଆଚ୍ଛା, ବିକ୍ରି ପାଇଁ ହେଇଥିବ ନା, ଗୋଟେ ମିଳୁଛି।
ଗୋଟେ ଏଇଟା ଭାଇ କ'ଣ ବିକ୍ରି ପାଇଁ ଗୋଟା ନାଇଁ?
ଡେକୋରେସନ୍।
ଖାଲି ଡେକୋରେସନ୍। ବାପରେ, ଯେତିକି ତ ହେଇଛି ବୋଧେ କେତେ ହଜାର ଟଙ୍କା ହେବ।
ଗୋଟେ ଅଛି ଏଠି, ଆଉ ନାହିଁ।
ସେଟା ବିକ୍ରି ପାଇଁ ହେଲା ବେଳେ ବୋଧେ 20 କି 30 ହଜାର ହେବ।
ମାଛଟା ପୁରା ହଲୁଛି ତା ହାତରେ।
ଫ୍ଲାୱାର ଆସାମ। କିଣର।
ଏରା ସଜା ହେଇଛି।
ସଜାଇନି, ବିକ୍ରି ହେଉଛି ନା।
ବାହାରିଲେ ଫାଇନାଲି।
ନାଇଁ, ତଥାପି ଷ୍ଟେଜ୍।
ଏ ବନ୍ଧନ ସତ ହବ କାଲି, ସତ ହବ।
ତୁମର ଈଶ୍ୱର, ତମର ବିଶ୍ୱାସ ଯେ ଯାହାର ପରୀକ୍ଷା ତମର ବେଳ ଏବେ ଆସୁଛି। ପ୍ରଥମେ ତୁମ ଫୁଲକୁ ପରୀକ୍ଷା ବାପା।
ନିଜର ଠିକଣା ଏଠି ନୁହେଁ ତ ନିଜର, ଆଖିର ସପନ ଭାଗ।